ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଗୋଟେ ନୂଆ କ୍ଲାସ୍କୁ ସ୍ୱାଗତ। ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଅପକମିଂ ହାଇସ୍କୁଲ ଟିଚରର LTR exam ପାଇଁ ଆପଣଙ୍କର ଯେଉଁ high school teacher preliminary exam ହେଇଥିଲା, ରେଗୁଲାର ହାଇସ୍କୁଲ ଟିଚରର ପ୍ରିଲିମିନାରୀ ଏକ୍ଜାମ୍ ହେଇଥିଲା OSSC ତରଫରୁ, ତ ତାର ପ୍ରିଭିୟସ୍ ପେପର୍ ଆମେ ଡିସ୍କସନ୍ କରିବା। ଏଇ କ୍ଲାସ୍ ଆମେ ଡିସ୍କସନ୍ କରିବା ମ୍ୟାଥ୍ ଏବଂ ଆପଣଙ୍କର ଜିକେର କ୍ୱେଶ୍ଚନ୍। ତ ଫାଷ୍ଟ ଆମେ ଜିକେ ଡିସ୍କସନ୍ କରିବା। ତ ଏଇଟା ପ୍ରିଭିୟସ୍ ଇୟର୍ ପେପର୍, ଯେଉଁଟାକି ଆପଣଙ୍କର ନିହାତି ଭାବରେ ଅପକମିଂ LTR exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଇ ଟାଇପ୍ର ବି ହିଁ ଆପଣଙ୍କୁ କ୍ୱେଶ୍ଚନ୍ ଏକ୍ଜାମ୍ରେ ଦେଖିବାକୁ ମିଳିବ। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଆପଣ କେୟାରଫୁଲି ନୋଟ୍ ଡାଉନ୍ କରି ରଖିବେ, ନିହାତି ଭାବରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ା ରହିବ। ଠିକ୍ ଅଛି, ତ ଆପଣ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲ୍ କାଇଣ୍ଡଲି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖିବେ ଏବେ ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଆଉ ଏଇ PDFଟା ମୁଁ ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ଯାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। So let us start. ତ ଫାର୍ଷ୍ଟ କ୍ୱେଶ୍ଚନ୍ଟି ଆପଣଙ୍କ ପାଇଁ ରହିଲା, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତ ଇଣ୍ଟରନ୍ୟାସନାଲ୍ ଆର୍ଥ ଡେ ହେଲା, ତ ଆମେ ଅଲରେଡ଼ି ସବୁ ଡେ ଉପରେ କ୍ଲାସ୍ ଅଲରେଡ଼ି ମୁଁ ଆମ ଚ୍ୟାନେଲ୍ ଉପରେ ଅଛି, ତ ଆପଣ ଚାହିଁଲେ ଚ୍ୟାନେଲ୍ ଉପରେ ଯାଇ ଦେଖିପାରିବେ। ତ ଇଣ୍ଟରନ୍ୟାସନାଲ୍ ଆର୍ଥ ଡେ କେବେ ସେଲିବ୍ରେଟ୍ କରାଯାଏ ବୋଲି ଆପଣଙ୍କୁ କହିଛି। ତ ଆପଣ ମନେ ରଖିବେ, ଏପ୍ରିଲ 22 ତାରିଖରେ ଆର୍ଥ ଡେ ଆମେ ପାଳନ କରିଥାଉ। କ'ଣ ହେଇଯିବ କରେକ୍ଟ ଆନ୍ସର୍? ଏପ୍ରିଲ ମାସ 22 ତାରିଖ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍ ହେଲା, ଅପସନ୍ ନମ୍ବର ଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ଟି ଦେଇଛି, who among the following founded Swadesh Bandhab Samiti? ହେଲା, ତ କ୍ୱେଶ୍ଚିନ୍ ଆପଣଙ୍କର ଏଇ ଟାଇପ୍ର ହିଁ ଆସିବ, ଦେଖିବାକୁ ମିଳିବ ଆପଣଙ୍କୁ LTR ଏକ୍ଜାମ୍ର। LTR preliminary exam ହେବ, ହେଲା, ଅଧିକା ହାର୍ଡ଼ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବନି, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ସବୁ ପ୍ରିଭିୟସ୍ ପେପର୍ ଆପଣ ଯଦି କମ୍ପ୍ଲିଟ୍ କରିଥିବେ, ନିହାତି ଭାବରେ ଜିକେରେ ଆପଣ ବହୁତ ଭଲ ମାର୍କ ରଖିପାରିବେ। ହେଲା, who among the following founded Swadesh Bandhab Samiti? Swadesh Bandhab ସମିତି କଥା ଯଦି କହିବା, ଅଶ୍ୱିନୀ କୁମାର ଦତ୍ତା ହେଇଯିବ କରେକ୍ଟ ଆନ୍ସର୍, ମନେ ରଖିବେ। ହେଲା, ଅଶ୍ୱିନୀ କୁମାର ଦତ୍ତ ଆପଣଙ୍କର କ'ଣ କରିଥିଲେ ନା ସ୍ୱଦେଶ ବାନ୍ଧବ ସମିତିକୁ ଆପଣଙ୍କର ଫାଉଣ୍ଡ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which among the following article of Indian Constitution empowers the President to declare national emergency when security of India, ହେଲା, or a part of it is threatened by war or external aggression of armed rebellion? ତ ଆପଣ ରାଷ୍ଟ୍ରପତି ଜରୁରୀକାଳୀନ ପରିସ୍ଥିତି ହେଲା, ନ୍ୟାସନାଲ୍ ଏମର୍ଜେନ୍ସି। ତ ଆମର ତିନି ପ୍ରକାର ଏମର୍ଜେନ୍ସି ଅଛି, ଆପଣ ଜାଣିଛନ୍ତି, ହେଲା, ନ୍ୟାସନାଲ୍ ଏମର୍ଜେନ୍ସି, ଷ୍ଟେଟ୍ ଏମର୍ଜେନ୍ସି, ଆଉ ଗୋଟେ ଆପଣଙ୍କର ଫାଇନାନ୍ସିଆଲ୍ ଏମର୍ଜେନ୍ସି। ତ ଆପଣଙ୍କର ଏଠି ଦେଇଛି ଯେ ରାଷ୍ଟ୍ରପତି ନ୍ୟାସନାଲ୍ ଏମର୍ଜେନ୍ସି ଡାକିବେ, ତ ଆର୍ଟିକଲ ନମ୍ବର 352 ଆପଣଙ୍କର କହିଥାଏ, ହେଲା, 352। ତ ନେକ୍ସଟ ଦେଇଛି, which among the following parts of Indian Constitution deals with citizenship? ତ ସିଟିଜେନସିପ୍ ବିଷୟରେ କେଉଁ ପାର୍ଟରେ ଆପଣଙ୍କର କହିଛି? ତ ସିଟିଜେନସିପ୍ ଆପଣଙ୍କର କହିଛି ପାର୍ଟ 12, ସରି, ପାର୍ଟ 2ରେ, ହେଲା। ତ ଭାଗ 2 ଯେଉଁଟା କୁହାଯାଏ, ପାର୍ଟ 2ରେ ଆପଣଙ୍କର ସିଟିଜେନସିପ୍ ବିଷୟରେ କହିଛି, ହେଲା। ତ ଏଇଟା ଆପଣ ମନେ ରଖିବେ। ନେକ୍ସଟ ଦେଇଛି, which among the following freedom fighters has raised the slogan "Freedom is my birthright, I shall have it"? ତ "Freedom is my birthright", ତ ଏଇଟା ଆପଣଙ୍କର ବାଲ ଗଙ୍ଗାଧର ତିଲକ କହିଥିଲେ, ସମସ୍ତେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which among the following institutions has the sole right to issue bank notes of all ଦେଇଛି ଦେଖନ୍ତୁ, denominations except one note? ଠିକ୍ ଅଛି, ତ ଆପଣଙ୍କର ଯେଉଁ ରହିଲା, କେଉଁ ସଂସ୍ଥା ଆପଣଙ୍କର ଯେଉଁ ଆମର ନୋଟ୍ ଯେଉଁ ପ୍ରଚଳନ ହେଉଛି, ଯେଉଁ ଟଙ୍କା ହେଲା, ତ କେଉଁ ସଂସ୍ଥା କରିଥାଏ ନା ଆପଣଙ୍କର ରିଜର୍ଭ ବ୍ୟାଙ୍କ କରିଥାଏ, କେବଳ ଏକ୍ସେପ୍ଟ ଟଙ୍କିକିଆ ନୋଟ୍, ହେଲା। ତ ଆପଣଙ୍କର Reserve Bank of India correct answer ଆସିବ। ନେକ୍ସଟ ଦେଇଛି, the tropical grassland in Brazil are known as? ହେଲା, ତ ବ୍ରାଜିଲର ଟ୍ରପିକାଲ ଗ୍ରାସଲ୍ୟାଣ୍ଡକୁ, କ୍ରାନ୍ତୀୟ ତୃଣଭୂମି ଅଞ୍ଚଳକୁ କାମ୍ପୋସ୍ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? କାମ୍ପୋସ୍ ବୋଲି କୁହାଯାଇଥାଏ। ସମସ୍ତେ ମନେ ରଖିବେ, ବ୍ରାଜିଲର କ୍ରାନ୍ତୀୟ ତୃଣଭୂମି ଅଞ୍ଚଳକୁ କାମ୍ପୋସ୍ ବୋଲି କୁହାଯାଇଥାଏ। ଠିକ୍ ଅଛି, which among the following article of Indian Constitution directs the state to promote equal justice and to provide free legal aid to the poor? ହେଲା, କେଉଁ ଧାରାରେ କୁହାଯାଇଛି ଗରିବମାନଙ୍କୁ ନିଃଶୁଳ୍କ ମାନେ ଯେଉଁ ସେବା ଯୋଗାଇ ଦିଆଯିବ ଆଉ ସମାନ ନ୍ୟାୟ ବ୍ୟବସ୍ଥାରେ ମଧ୍ୟ ତାଙ୍କମାନଙ୍କ ପାଇଁ ରହିବ? ତ ସେଟା ହେଉଛି ଧାରା 39A, ଆର୍ଟିକଲ 39Aରେ ଏ ବିଷୟରେ କୁହାଯାଇଛି। ଇକ୍ୱାଲ୍ ଜଷ୍ଟିସ୍ ସମସ୍ତଙ୍କୁ ମିଳିବ, ସବୁ ପୁଅର, ଯେକୌଣସି ଲୋକଙ୍କୁ ଇକ୍ୱାଲ୍ ଜଷ୍ଟିସ୍ ମିଳିବ, ହେଲା। ତ ସିଏ ହେଉଛନ୍ତି ତ ଆର୍ଟିକଲ ନମ୍ବର 39Aରେ ଆପଣଙ୍କୁ କୁହାଯାଇଛି। ନେକ୍ସଟ ଦେଇଛି, which of the following soil types is known as regur soil? ତ ଏଇଟା ଇମ୍ପୋର୍ଟାଣ୍ଟ, ହେଲା, ରେଗର ସଏଲ୍, ବ୍ଲାକ୍ ସଏଲ୍ ବା କଟନ୍ ସଏଲ୍ ବୋଲି କୁହାଯାଏ। ତ ମନେ ରଖିବେ ସମସ୍ତେ, ବ୍ଲାକ୍ ସଏଲ୍କୁ କୁହାଯାଏ। ନେକ୍ସଟ ଦେଇଛି, who was the first finance minister of independent India? ତ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପ୍ରଥମ, ହେଲା, ସ୍ୱାଧୀନ ଭାରତର ପ୍ରଥମ ଅର୍ଥମନ୍ତ୍ରୀ ଯଦି ପଚାରିଲା, ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ, ଆର୍ କେ କ'ଣ ସାନମୁଗମ ଆପଣଙ୍କର ଚେଟ୍ଟି ହେଇଯିବ କରେକ୍ଟ ଆନ୍ସର୍, ହେଲା। ତ ମନେ ରଖିବେ, ଆର୍ କେ ସାନମୁଗମ ଚେଟ୍ଟି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଛି, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ କେବେ ଆପଣଙ୍କର କ'ଣ ହେଲା, ପ୍ରତିଷ୍ଠା ହେଲା? ତ 1995 ମସିହା କରେକ୍ଟ ଆନ୍ସର୍ ଆସିବ, ସମସ୍ତେ ମନେ ରଖିବେ, ହେଲା।
In the year 1526, 1526ରେ କ'ଣ ହେଇଥିଲା ନା ବ୍ୟାଟଲ୍ ଅଫ୍ ପାନିପତ ହେଇଥିଲା। କେତେ ନମ୍ବର ନା ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପତ 1526। କାହା କାହା ମଧ୍ୟରେ ହେଇଥିଲା? ଇବ୍ରାହିମ ଲୋଦି ଆଉ ବାବରଙ୍କ ମଧ୍ୟରେ ହେଇଥିଲା। ତ ଅପସନ୍ ନମ୍ବର ଡି ସହିତ ଯାଇପାରିବା। ତ ସେକେଣ୍ଡ ବ୍ୟାଟଲ୍ ହେଇଥିଲା 1556 ହେଲା। Next, which of the following Constitutional Amendment Act transfer five subject from state list to concurrent list? ତ 42ତମ ସମ୍ବିଧାନ ସଂଶୋଧନ ଜରିଆରେ ପାଞ୍ଚଟା ହେଲା ସବଜେକ୍ଟକୁ ଟ୍ରାନ୍ସଫର୍ କରାଇଲା ଷ୍ଟେଟ୍ରୁ କନକରେଣ୍ଟକୁ ହେଲା, କନକରେଣ୍ଟ ଲିଷ୍ଟକୁ ଟ୍ରାନ୍ସଫର୍ କରାଇଲା 42ତମ ସମ୍ବିଧାନ ସଂଶୋଧନ ଆଇନ ହେଲା 1976। ନେକ୍ସଟ ଦେଇଛି, which of the following lakes in India is known for floating land masses called ଆପଣଙ୍କର କ'ଣ ଫମ୍ପଡିସ୍ ହେଲା। ତ ଆପଣଙ୍କୁ କହିଛି ନିମ୍ନଲିଖିତ ହ୍ରଦ ମଧ୍ୟରୁ କେଉଁ ହ୍ରଦ ଭାସମାନ ଭୂମି ରୂପ ଫ୍ଲୋଟିଂ ଲ୍ୟାଣ୍ଡ ମାସେସ୍ ପାଇଁ ଜଣାଶୁଣା? ତ ମନେ ରଖିବେ ଲୋକଟାକ୍ ଲେକ୍। କେଉଁଠି ଅଛି ଏଇଟା? ଲୋକଟାକ୍ ଲେକ୍ ହେଲା ମଣିପୁର ହେଲା, ମଣିପୁରରେ ଅଛି ଲୋକଟାକ୍ ଲେକ୍। ତ ଏଇଟା ହେଉଛି ଗୋଟେ କ'ଣ ଫ୍ଲୋଟିଂ ଲ୍ୟାଣ୍ଡ ମାସ୍। ନେକ୍ସଟ ଦେଇଛି, which of the following elements is responsible for Minamata disease? ତ ମିନାମାଟା ଡିଜିଜ୍ ପାଇଁ ଆପଣଙ୍କର ମନେ ରଖିବେ ମର୍କ୍ୟୁରି ହେଲା। ମିନାମାଟା ଡିଜିଜ୍ ପାଇଁ ମର୍କ୍ୟୁରି। ତ ମିଥାଇଲ୍ ମର୍କ୍ୟୁରି ଏଠି ଅଛି, ମାନେ ମିଥାଇଲ୍ ମର୍କ୍ୟୁରି କରିପାରିବା। ତ ଅପସନ୍ ନମ୍ବର ବି। ନେକ୍ସଟ ଦେଇଛି, snow leopard. Snow leopard is placed under which category of the IUCN's Red List of Threatened Species? ହେଲା, ତ ମନେ ରଖିବେ ଭନରେବୁଲ୍, ସ୍ନୋ ଲିଓପାର୍ଡ଼କୁ ଭନରେବୁଲ୍ ଲିଷ୍ଟରେ ଲେଖା ହେଇଛି, ମାନେ ଆପଣଙ୍କର ବିଲୁପ୍ତ ପ୍ରାୟ ଯେଉଁଟାକି ଆପଣଙ୍କର କୁହାଯାଏ ହେଲା, ବିପଦ ପ୍ରବଣ ହେଲା, ପୁରା ମାନେ ବିପଦ ଅବସ୍ଥାରେ ଅଛନ୍ତି ହେଲା। ନେକ୍ସଟ ଆପଣଙ୍କୁ ଦେଇଛି, soon after the Nagpur Indian National Congress session in 1920, Utkal Union Conference was held at Chandrasekharpur under the presidency of ହେଲା। ତ ଆପଣଙ୍କର ନାଗପୁର ଅଧିବେଶନ ପରେ ହେଲା, ନାଗପୁର ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ ପରେ, ଠିକ୍ ପରେ କାହାଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ଚକ୍ରଧରପୁର ଉତ୍କଳ ୟୁନିୟନ କନଫରେନ୍ସ ଆପଣଙ୍କର ଆୟୋଜନ କରାଯାଇଥିଲା? ତ ମନେ ରଖିବେ ଜଗବନ୍ଧୁ ସିଂ। କ'ଣ ହେଇଯିବ କରେକ୍ଟ ଆନ୍ସର୍? ଜଗବନ୍ଧୁ ସିଂ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, ଦ ଟ୍ରିଜ୍ ସଚ୍ ଆଜ୍ ଆପଣଙ୍କର ଟିକ୍, ଶାଳ, ଆପଣଙ୍କର ସିସମ୍, ହରା, ମହୁଆ are commonly found in which of the following types of forest? ତ ଏଗୁଡ଼ା ସବୁ ଆପଣଙ୍କର ଟ୍ରପିକାଲ ମଏଷ୍ଟ ଡେସିଡିୟସ୍ ଫରେଷ୍ଟରେ ଆପଣଙ୍କର ଦେଖାଯାଏ, ଯେଉଁଟାକି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ନେକ୍ସଟ ଦେଇଛି, who among the following is the author of the book Planned Economy for India? ତ ପ୍ଲାନ୍ଡ ଇକୋନୋମି ଫର୍ ଇଣ୍ଡିଆ ଆପଣଙ୍କର ହେଉଛନ୍ତି ଏମ୍ ବିଶ୍ୱେଶ୍ୱରିଆ। କିଏ? ଏମ୍ ବିଶ୍ୱେଶ୍ୱରିଆ ଆପଣଙ୍କର ହେଉଛନ୍ତି ତାର ଅଥର, ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଇଛି, ଆପଣଙ୍କର Rhine Valley and Vosges Mountain in Europe are example of. Rhine Valley ଆଉ ଭୋଗସ୍ ମାଉଣ୍ଟେନ୍ କାହାର ଗୋଟେ ଏକ୍ଜାମ୍ପଲ୍? ତ ଇଏ ହେଉଛି ବ୍ଲକ୍ ମାଉଣ୍ଟେନ୍ ସିଷ୍ଟମ୍ର ଗୋଟେ ଏକ୍ଜାମ୍ପଲ୍, ମନେ ରଖିବେ। ତ ଏବେ ଆମେ ଦେଖିବା ଆପଣଙ୍କର କିଛିଟା ଆଉ ଗୋଟେ ଅଛି ବୋଧେ, ଗୋଟେ ପରେ ଆମେ ଦେଖିବା ମ୍ୟାଥର କୋଶ୍ଚିନ୍, ଠିକ୍ ଅଛି। ତ ନେକ୍ସଟ ହେଲା, in which among the following subject the Parliament of India has exclusive power to make law as per Indian Constitution? ତ ସିଏ ହେଉଛି ବ୍ୟାଙ୍କିଙ୍ଗ ହେଲା। ବ୍ୟାଙ୍କିଙ୍ଗ ହେଉଛି ବ୍ୟାଙ୍କିଙ୍ଗ ସେକ୍ଟର ଯେଉଁଟା ଆମେ କହିପାରିବା। In which among the following subject Parliament has the exclusive power to make laws as per Indian Constitution? ତ କରେକ୍ଟ ଆନ୍ସର୍ ହେଇଯିବ ବ୍ୟାଙ୍କିଙ୍ଗ। ନେକ୍ସଟ ଆପଣଙ୍କ ପାଇଁ ରହିଛି, in which year Gandhi Irwin Pact? ତ ଆହୁରି ଅଛି। ତ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଆପଣଙ୍କର କେବେ ହେଇଥିଲା ନା 1931 ମସିହାରେ ଆପଣଙ୍କର ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଆପଣଙ୍କର ହେଇଥିଲା। ନେକ୍ସଟ ଦେଇଛି, who among the following has the authority to certify a bill as a money bill? ତ ମନି ବିଲ୍ ବୋଲି କେଉଁଠି ଡିସିସନ୍ ହେବ? ତ ଆପଣଙ୍କର ଲୋକସଭାରେ, ସ୍ପିକର ଅଫ୍ ଲୋକସଭା ଆପଣଙ୍କର କହିବେ। ନେକ୍ସଟ ଦେଇଛି, who among the following started a journal Rashtragoptar? ତ ରାଷ୍ଟ୍ରଗୋପ୍ଟର ଆପଣଙ୍କର ଦାଦାଭାଇ ନାରୋଜି, ଦାଦାଭାଇ ନାରୋଜି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି ଆପଣଙ୍କର, ଦେଖନ୍ତୁ, who was the Viceroy of India when Rowlatt Act passed? Rowlatt Act ଆପଣ ଜାଣିଛନ୍ତି 1919ରେ ଆପଣଙ୍କର ହେଇଥିଲା। ତ ସେତେବେଳେ ଭାଇସରୟ ଥିଲେ ଲର୍ଡ଼ ଚେମ୍ସଫୋର୍ଡ। କିଏ ଥିଲେ? ଲର୍ଡ଼ ଚେମ୍ସଫୋର୍ଡ ଥିଲେ। ନେକ୍ସଟ ଦେଇଛି, which among the following river system has river ଓ ଆପଣଙ୍କର କ'ଣ ୱେନଗଙ୍ଗା ହେଲା, Wainganga as its tributary? Wainganga ହେଉଛି ଗୋଦାବରୀ ହେଲା। ନେକ୍ସଟ ଦେଇଛି, ଦ ନୀତି ଆୟୋଗ ଆପଣଙ୍କର ଦେଇଛି ଦେଖନ୍ତୁ, ପ୍ରିକର୍ସର ହେଲା ଦ ପ୍ଲାନିଂ କମିଶନ, ମାନେ ପ୍ଲାନିଂ କମିଶନ ଆଗରୁ ଥିଲା ହେଲା, was established by the Government of India in the year. ତ କେବେ ହେଇଥିଲା ପ୍ଲାନିଂ କମିଶନ ନା 1950 ବେଳକୁ ଆପଣଙ୍କର ପ୍ଲାନିଂ କମିଶନ ଥିଲା, ବଟ୍ ଏବେ ସେଇଟା ନୀତି ଆୟୋଗ ହେଇଯାଇଛି। ନେକ୍ସଟ ହେଇଛି, which of the following zones lies between Tropic of Cancer ଆଉ Tropic of Capricorn? Tropic of Cancer ଆଉ କ୍ୟାପ୍ରିକନ୍ ଭିତରେ ଆପଣଙ୍କର ରହିଛି ଟରେଟ୍ ଜୋନ୍। କେଉଁ ଜୋନ୍? ଟରେଟ୍ ଜୋନ୍ ରହିଛି, ମନେ ରଖିବେ, ଯେଉଁଟାକି ଆପଣଙ୍କୁ କୁହାଯାଏ ଉଷ୍ଣ କଟିବନ୍ଧୀୟ ଅଞ୍ଚଳ। ନେକ୍ସଟ ଆପଣଙ୍କ ପାଇଁ ରହିଲା, which of the following Maratha dynasty ruler Which of the following Maratha dynasty rulers transferred his capital from ସିଂହପୁରାରୁ ଆପଣଙ୍କର କ'ଣ ନା ପିସ୍ତପୁରା? ତ ପିସ୍ତପୁରା, ସିଂହପୁରାରୁ ପିସ୍ତପୁରାକୁ ଟ୍ରାନ୍ସଫର୍ କରିଥିଲେ ଶକ୍ତି ବର୍ମନ। କିଏ ହେଇଯିବ କରେକ୍ଟ ଆନ୍ସର୍? ଏଇ କୋଶ୍ଚିନ୍ ଗୁଡ଼ା ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ପ୍ରିଭିୟସ୍ କୋଶ୍ଚିନ୍ ରିପିଟ୍ ହୁଏ, ଆପଣ ଜାଣିଛନ୍ତି। ତ ଆପଣ ଏଇ କୋଶ୍ଚିନ୍ ଗୁଡ଼ାକୁ ମଧ୍ୟ ପ୍ରାକ୍ଟିସ୍ କରିଥିବେ। ନେକ୍ସଟ ଦେଇଛି, how many commercial bank were nationalised in India in the year 1969? ତ 1969ରେ ତ ଆପଣଙ୍କର 14ଟି ବ୍ୟାଙ୍କକୁ, ଆପଣଙ୍କର କମର୍ସିଆଲ ବ୍ୟାଙ୍କକୁ ରାଷ୍ଟ୍ରୀକରଣ କରାଇକି ନ୍ୟାସନାଲାଇଜ୍ ବ୍ୟାଙ୍କ ବୋଲି କରାଗଲା।
ଆମେ ୱାନ୍ କ୍ୱେଶ୍ଚିନ୍ ନମ୍ବର 1 ଆପଣଙ୍କ ପାଇଁ ରହିଲା, ଏ କମ୍ପ୍ୟୁଟର ସିଷ୍ଟମ୍ ଇନକ୍ଲୁଡ଼। ତ ଏଥିରେ ଆମେ ଫଣ୍ଡାମେଣ୍ଟାଲର ପୁରା ମୂଳରୁ ବେସିକ୍ରୁ କମ୍ପ୍ୟୁଟରର MCQ question discussion କରିବା। ଧୀରେ ଧୀରେ ଆମେ ଲେବୁଲ୍ ସବୁ ଆପଣଙ୍କର ଯେତିକି ଆମର କମ୍ପ୍ୟୁଟର ରହିଲା, ଯେମିତି ଆପଣ ୱାର୍ଡ଼ ରହିଲା, ଏକ୍ସେଲ୍, ପାୱାର ପଏଣ୍ଟ, ତା ରିଲେଟେଡ଼୍ ମଧ୍ୟ ସବୁ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଏଥିରେ ଆମେ କେବଳ ଫଣ୍ଡାମେଣ୍ଟାଲର କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଠିକ୍ ଅଛି। ତ ଦେଲା ଦେଖନ୍ତୁ, computer system include. Computer system include କରେ କାହାକୁ? ହାର୍ଡ଼ୱେୟାର, ସଫ୍ଟୱେୟାର, ଦେନ୍ ଆପଣ ଦେଇଛି peripheral device, then all of these. ତ କମ୍ପ୍ୟୁଟର ସିଷ୍ଟମ୍ରେ ଆପଣଙ୍କର ହାର୍ଡ଼ୱେୟାର ଥାଏ, ସଫ୍ଟୱେୟାର ଥାଏ, ଦେନ୍ ପେରିଫେରାଲ ଡିଭାଇସ୍ ମଧ୍ୟ ଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ option number D, all of these. Next, analytical engine, the first fully automatic calculating machine was developed by. ତ ସିମ୍ପଲ୍ ପଚାରିଛି, ଆନାଲିଟିକାଲ ଇଞ୍ଜିନ୍ ହେଉଛି ପ୍ରଥମ ଅଟୋମେଟିକ୍ କାଲକୁଲେଟିଂ ମେସିନ୍ଟା, ତାକୁ ଡେଭଲପ୍ କରିଥିଲେ କିଏ? ତ ମନେ ରଖିବେ, ତାକୁ ଡେଭଲପ୍ କରିଥିଲେ ଆମର ଫାଦର ଅଫ୍ କମ୍ପ୍ୟୁଟର ଯିଏ, ସେ ହେଉଛନ୍ତି ଚାର୍ଲସ ବାବେଜ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, which was the first mechanical calculating device? ତ କେଉଁଟି ଫାଷ୍ଟ ମେକାନିକାଲ କାଲକୁଲେଟିଂ ଡିଭାଇସ୍? ତ ସମସ୍ତେ ଜାଣିଥିବେ, ସମସ୍ତେ ବି କରିଥିବେ, ଏଇଟା ହେଉଛି କ'ଣ ନା ଆବାକସ୍। ଆବାକସ୍ ହେଉଛି ଫାଷ୍ଟ ମେକାନିକାଲ କାଲକୁଲେଟିଂ ଡିଭାଇସ୍ ହେଲା। ନେକ୍ସଟ ଦେଖନ୍ତୁ, abacus was the first mechanical calculating device that perform addition, subtraction quickly ହେଲା। ତ କାଲକୁଲେଟ୍ ହେଇପାରେ ଆଉ ଶୀଘ୍ର। Next, the word computer stands for. କମ୍ପ୍ୟୁଟରର ଫୁଲ୍ ଫର୍ମ ପଚାରିଛି। Commonly oriented machines used in technical and educational research ନା commonly operated machine used in technical and educational research? ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଏଇଟା କ'ଣ ନା commonly operated machine used in technical and educational research. ତ option number B. Next, abacus can perform. ତ ଆବାକସ୍ରେ କ'ଣ ହେଇଥାଏ ନା ଆମର କ'ଣ ନା ଆମର କାଲକୁଲେସନ୍ ହେଇଥାଏ। କାଲକୁଲେସନ୍ ମାନେ addition, subtraction, multiplication, option number D. Next ଆପଣ ଦେଇଛି ପାସ୍କାଲିନ୍। ପାସ୍କାଲିନ୍ is, Pascaline ଗୋଟେ କ'ଣ? Abacus, adding machine, difference machine, then multiplication machine. ତ ପାସ୍କାଲିନ୍ ମନେ ରଖିବେ, ପାସ୍କାଲିନ୍ ହେଉଛି ଗୋଟେ କ'ଣ ନା 1642 ମସିହାରେ ହେଲା ବ୍ଲାଇସ୍ ପାସ୍କାଲଙ୍କ ଦ୍ୱାରା ହେଇଥିବା, ଡେଭଲପ୍ ହେଇଥିବା ଗୋଟେ ଆଡ଼ିଂ ମେସିନ୍। କ'ଣ ହେଇଯିବ? ଏଇଟା ଗୋଟେ ଆଡ଼ିଂ ମେସିନ୍ଟା। ପାସ୍କାଲିନ୍ ଗୋଟେ ଆଡ଼ିଂ ମେସିନ୍ ଉଣେଇଶହ ସରି 1642 ମସିହାରେ ହେଇଥିବା। Next, which of the following is known as father of computer? ତ ଆ ଭିତରୁ କାହାଙ୍କୁ ଫାଦର ଅଫ୍ କମ୍ପ୍ୟୁଟର ବୋଲି କୁହାଯାଏ? ସମସ୍ତେ ଜାଣିଥିବେ, ଏ କ୍ୱେଶ୍ଚିନ୍ କେହି ବି ଭୁଲ କରିବେନି, ଚାର୍ଲସ ବାବେଜକୁ କୁହାଯାଏ। ନେକ୍ସଟ ଆପଣଙ୍କୁ ଦେଇଛି, analytical engine invented during the first generation of computer used which memory unit? ତ କାହାକୁ ୟୁଜ୍ କରାଯାଏ? ମାନେ analytical engine invented during the first generation of computer used which memory unit? ତ ଆନାଲିଟିକାଲ ଇଞ୍ଜିନ୍ରେ କେଉଁ ମେମୋରି ୟୁନିଟ୍ ଥାଏ? RAM, floppies, then counter wheel, then card. ତ ମନେ ରଖିବେ, ଯେଉଁ ଆନାଲିଟିକାଲ ଇଞ୍ଜିନ୍ରେ ଆପଣଙ୍କର କାଉଣ୍ଟର ହ୍ୱିଲ୍ସ ଥାଏ। କ'ଣ ଥାଏ? Counter wheels. Next ଆପଣଙ୍କୁ ଦେଇଛି ଯେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟର ରହିଲା, ତ ମାନେ ଆପଣଙ୍କୁ ସବୁ ଜେନେରେସନ୍ର ଇୟର୍ ଆପଣଙ୍କୁ ଦେଇଦେଇଛି। ଦେଖନ୍ତୁ, ଫାଷ୍ଟ ଜେନେରେସନ୍ ହେଉଛି 1940ରୁ 1956, ସେକେଣ୍ଡ ଜେନେରେସନ୍ ହେଉଛି 1956 1963, ଦେନ୍ ଥାର୍ଡ଼ ଜେନେରେସନ୍ ହେଉଛି 1964ରୁ 1971, ଦେନ୍ ଫୋର୍ଥ ଜେନେରେସନ୍ ହେଉଛି 1971ରୁ ପ୍ରେଜେଣ୍ଟ ହେଲା, ଦେନ୍ ଫିଫ୍ଥ ଜେନେରେସନ୍ ହେଉଛି ଆପଣଙ୍କର ପ୍ରେଜେଣ୍ଟ ଆଣ୍ଡ ବିୟଣ୍ଡ ହେଲା। ନେକ୍ସଟ ହେଉଛି, the first electronically machine tabulating machine was invented by. ଏ ଯେଉଁ ଫାଷ୍ଟ ଇଲେକ୍ଟ୍ରୋନିକାଲି ଇଲେକ୍ଟ୍ରୋନିକ୍ ଇଲେକ୍ଟ୍ରୋମେକାନିକାଲ ମେସିନ୍, ଯେଉଁଟାକି ହେଉଛି ଟ୍ୟାବୁଲେଟିଂ ମେସିନ୍, ଆକୁ କିଏ ଡେଭଲପ୍ କରିଥିଲେ, ଇନଭେଣ୍ଟ କରିଥିଲେ? ଆକୁ କିଏ କରିଥିଲେ ନା ଜନ୍ ନେପିୟର ନା ପାସ୍କାଲ ନା ହାର୍ୱାର୍ଡ ଆଇକେନ୍ ନା ଆପଣଙ୍କର ହରମାନ ହୋଲେରିଥ୍? ତ ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ ହରମାନ ହୋଲେରିଥ୍। ତ ଅପସନ୍ ନମ୍ବର ଡି ଆକୁ କ'ଣ ଇନଭେଣ୍ଟ କରିଥିଲେ। Next, computer developed before the first generation computer was. Computer developed before the first generation computer, ତ ସେ କମ୍ପ୍ୟୁଟରକୁ କୁହାଯାଏ ଆପଣଙ୍କର କ'ଣ ନା ଇଲେକ୍ଟ୍ରୋମେକାନିକାଲ ଡିଭାଇସ୍ ବା electromechanical computer. Next, first generation computer UNIVAC and ENIAC was based on. ତ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ଯେଉଁ ୟୁନିଭାକ୍ ଆଉ କ'ଣ ନା ଏନିଭାକ୍, ଏଇଟା ବେସ୍ଡ କରେ କାହା ଉପରେ? ଟ୍ରାଞ୍ଜିଷ୍ଟର, ସେମିକଣ୍ଡକ୍ଟର, ଭ୍ୟାକ୍ୟୁମ୍ ଟ୍ୟୁବ୍ସ ନା ICS? ତ ଏଇଟା ବେସ୍ଡ କରେ କ'ଣ? ଭ୍ୟାକ୍ୟୁମ୍ ଟ୍ୟୁବ୍ସ। ତ option number C. Next, ନେକ୍ସଟ ହେଉଛି computer size was very large in। ତ କେଉଁ ଜେନେରେସନ୍ରେ ଆପଣଙ୍କର କମ୍ପ୍ୟୁଟର ସାଇଜ୍ଟା ବହୁତ ଲାର୍ଜ ଥିଲା ନା ଫାର୍ଷ୍ଟ ଜେନେରେସନ୍ରେ। ନେକ୍ସଟ ଦେଲା, which language was used by computer? କମ୍ପ୍ୟୁଟରର which language was used by computers during first generation? First ଜେନେରେସନ୍ରେ computer କେଉଁ ଲାଙ୍ଗୁଏଜ୍ ୟୁଜ୍ କରୁଥିଲା? ହେଲା, ମେସିନ୍ ଲାଙ୍ଗୁଏଜ୍। କ'ଣ ହେଇଯିବ? ମେସିନ୍ ଲାଙ୍ଗୁଏଜ୍ ୟୁଜ୍ କରୁଥିଲେ। ନେକ୍ସଟ ଦେଇଛି, the period of second generation computer was started from। ତ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରଟା ପିରିୟଡ଼ଟା କେବେଠୁ ଷ୍ଟାର୍ଟ ହେଲା ନା ଏବେ ପଢ଼ିଲେ କେବେଠୁ ନା 1956 1963। ଏଇଟା ଆପ୍ରୋକ୍ସିମେଟ୍ ପୁରା ରହୁଛି, 1956 1963। Next, during second generation the size of computer were decreased by replacing vacuum tubes। ତ ସେକେଣ୍ଡ ଜେନେରେସନ୍ରେ ଯେଉଁ ବିଗ୍ ସାଇଜ୍ ଥିଲା ଫାର୍ଷ୍ଟ ଜେନେରେସନ୍ରେ, ସେକେଣ୍ଡ ଜେନେରେସନ୍ ଟିକେ କମିକି ତ ସାଇଜ୍ଟା ହେଇଗଲା ଟ୍ରାଞ୍ଜିଷ୍ଟର ଟାଇପ୍ର। ତ option number C. Next, IC chips used in computers are made with। ଯେଉଁ IC chips ଥାଏ, ତ ସେ ଆଇସିଟା ଆପଣଙ୍କର କାହା ଦ୍ୱାରା ତିଆରି ହେଇଥାଏ ନା ସେଟା ସିଲିକନ୍ରେ ତିଆରି ହେଇଥାଏ, option B. Next, which of the following developed an integrated circuit or IC chip? ତ IC ଚିପ୍କୁ କିଏ ଡେଭଲପ୍ କରିଥିଲେ? ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। IC ଚିପ୍କୁ ଇନଭେଣ୍ଟ କରିଥିଲେ କିଏ ନା ଆପଣଙ୍କର ଜେ.ଏସ୍. କିଲବି କରିଥିଲେ। Next, the first computer which provide storage। ତ ପ୍ରଥମ କମ୍ପ୍ୟୁଟର ଯେଉଁଥିରେ କି ଷ୍ଟୋରେଜ୍ ଥିଲା, ତ ସେ କମ୍ପ୍ୟୁଟରର ନାଁ ହେଉଛି ଏଡସାକ୍। କ'ଣ ହେଇଯିବ? EDSAC, option number A. Next, which of the following was the first computer developed by India? ଇଣ୍ଡିଆରେ ଡେଭଲପ୍ ହୋଇଥିବା ପ୍ରଥମ କମ୍ପ୍ୟୁଟରର ନାଁ ହେଉଛି, ମନେ ରଖିବେ, ସିଦ୍ଧାର୍ଥ। ଏଇଟା ବହୁତ ଥର ଏକ୍ଜାମରେ ପଚାରିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇଣ୍ଡିଆରେ ହେଇଥିବା ପ୍ରଥମ କମ୍ପ୍ୟୁଟର ହେଉଛି ସିଦ୍ଧାର୍ଥ। Next, first super computer developed in India। ପ୍ରଥମ ସୁପର କମ୍ପ୍ୟୁଟର ଯେଉଁଟାକି ଇଣ୍ଡିଆରେ ଡେଭଲପ୍ ହୋଇଥିଲା, ତ ତାର ନାଁ ହେଉଛି କ'ଣ ନା କ'ଣ? ପରମ। କ'ଣ ହେଇଯିବ? ପରମ ହେଇଯିବ correct. Next, which of the following is an example of analog computer? କେଉଁଠି ଗୋଟେ ଆନାଲଗ କମ୍ପ୍ୟୁଟରର ଗୋଟେ ଏକ୍ଜାମ୍ପଲ୍, ଇମ୍ପୋର୍ଟାଣ୍ଟ। ଆନାଲଗ କମ୍ପ୍ୟୁଟରର ଗୋଟେ ଏକ୍ଜାମ୍ପଲ୍ ହେଉଛି ଭୋଲ୍ଟ ମିଟର ଆଉ ଆମିଟର। ଭୋଲ୍ଟ ମିଟର, ଆମିଟର ହେଉଛି ଏଗୁଡ଼ା ସବୁ ଆନାଲଗ କମ୍ପ୍ୟୁଟରର ଏକ୍ଜାମ୍ପଲ୍ ହେଲା। Analog computers are computer system that are used to measure। ତ ଆନାଲଗ କମ୍ପ୍ୟୁଟର ଯିଏକି ମେଜର କରିଥାଏ କ'ଣ ନା କ୍ୱାଣ୍ଟିଟିଜ୍, ଟେମ୍ପରେଚର, ଭୋଲ୍ଟେଜ୍ ଏଗୁଡ଼ାକୁ ସବୁ। ନେକ୍ସଟ, ସେସ୍ମୋଗ୍ରାଫ। ସେସ୍ମୋଗ୍ରାଫ କ'ଣ ନା ଏଟା ବି one type of analog computer. Next ଦେଇଛି ଦେଖନ୍ତୁ, who is known as father of computer science? Computer ନୁହେଁ, ଏଟା କମ୍ପ୍ୟୁଟର ସାଇନ୍ସର ଫାଦର ପଚାରିଛି, ତ ମନେ ରଖିବେ ଆଲାନ୍ ଟ୍ୟୁରିଂ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, general purpose computers are used for। General purpose computers are used for, ତ ରାଇଟିଂ, ଏଡ଼ିଟିଂ, ତ ଏଟା ସବୁ ହେଇଯିବ। Perform scientific calculation, controlling organization, security system। ତ all of these, option number D. Next ଆପଣ ଦେଇଛି, which of the following computers is used in hospitals like ECG and dialysis? ତ କେଉଁ କମ୍ପ୍ୟୁଟରଟା ହସ୍ପିଟାଲ ୟୁଜ୍ ହେଇଥାଏ କ'ଣ ପାଇଁ ନା ECG ଆଉ ଡାୟାଲିସିସ୍ ପାଇଁ। ତ ସେ କମ୍ପ୍ୟୁଟରର ନାଁ ହେଉଛି କ'ଣ? Analog hybrid, sorry, analog digital hybrid ନା ମାଇକ୍ରୋ କମ୍ପ୍ୟୁଟର? ସେ କମ୍ପ୍ୟୁଟର ନାଁ ହେଉଛି hybrid computer, option number C. Next, which type of computer is used in digital watch? Digital ୱାଚ୍ରେ ଆପଣଙ୍କର କେଉଁ କମ୍ପ୍ୟୁଟର ଥାଏ ନା ସିଏ ହେଉଛି ଆମର ଏମ୍ବେଡେଡ଼ କମ୍ପ୍ୟୁଟର। କ'ଣ ହେଇଯିବ? Embedded computer. Next, which type of computer is used in weather forecasting? Important, weather ଫୋରକାଷ୍ଟିଂରେ computer use ହେଇଥାଏ ସୁପର କମ୍ପ୍ୟୁଟର। କ'ଣ ହେଇଯିବ? Super computer. Next, which of the following is not a type of personal computer? କେଉଁଠି ଗୋଟେ ପର୍ସନାଲ୍ କମ୍ପ୍ୟୁଟର ଗୋଟେ ଟାଇପ୍ ନୁହେଁ? Tower model, notebook, laptop, hand held computer, ଏଗୁଡ଼ା ସବୁ ପର୍ସନାଲ୍ କମ୍ପ୍ୟୁଟର, କିନ୍ତୁ ଏଇ ଯେଉଁ ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର ଏଇଟା ନୁହଁ। Next, which of the following computers can be carried around easily? କେଉଁ କମ୍ପ୍ୟୁଟରଟାକୁ ଆମେ ଇଜିଲି କ୍ୟାରି କରି ମାନେ କ୍ୟାରି କରିପାରିବା, ଯେକୌଣସି ଜାଗାକୁ ନେଇପାରିବା? ଲ୍ୟାପଟପ୍କୁ ନେଇପାରିବା, option number A. Next, properly arrange data is known as। ଗୋଟେ ଡାଟା ଯେଉଁଟାକି ପୁରା ପ୍ରପରଲି ଗୋଟେ ପ୍ରପର ୱେରେ ଆରେଞ୍ଜ ହେଇଥିବ, ତାକୁ ଆମେ କ'ଣ କହିବା ସେ ଡାଟାକୁ ନା ଆମେ ଗୋଟେ ଇନଫର୍ମେସନ୍ ବୋଲି କହିବା। Next, in which generation of computers operating system was develop? ତ ଅପରେଟିଂ ସିଷ୍ଟମ୍ କେଉଁ ଜେନେରେସନ୍ରେ ଡେଭଲପ୍ ହେଇଥିଲା ନା ସିଏ ଡେଭଲପ୍ ହେଇଥିଲା ଆମର ଥାର୍ଡ଼ ଜେନେରେସନ୍ରେ। କେଉଁ ଜେନେରେସନ୍ରେ? ଥାର୍ଡ଼ ଜେନେରେସନ୍ରେ। Next, computers use which number system to store data and perform calculation? ତ କମ୍ପ୍ୟୁଟର ଆପଣ ଜାଣିଛନ୍ତି binary number system, option number C. Next, the printed output from computer is called। ତ ଯେଉଁ ପ୍ରିଣ୍ଟ ଆଉଟପୁଟ୍ଟା ଆମର ବାହାରିଥାଏ, ଆମେ ପ୍ରିଣ୍ଟ କଲେ, ତ ସେ କପିଟାକୁ ଆମେ କ'ଣ କହିଥାଉ ନା ହାର୍ଡ଼ କପି ବୋଲି କହିଥାଉ। କମ୍ପ୍ୟୁଟର କପିଟାକୁ ଆମେ ସଫ୍ଟ କପି ବୋଲି କହିଥାଉ। ନେକ୍ସଟ, ଦେଇଛି ଦେଖନ୍ତୁ, MS Word is an example of। ତ MS ward ସବୁବେଳେ ମନେ ରଖିବେ, ଏଇଟା ହେଉଛି ଗୋଟେ ସଫ୍ଟୱେୟାର ପ୍ୟାକେଜ୍ ବା ଆପ୍ଲିକେସନ୍ ସଫ୍ଟୱେୟାର ହେଲା, କିନ୍ତୁ ଏଇଟା ଅପରେଟିଂ ସିଷ୍ଟମ୍ ନୁହେଁ। ଏଇ ଜାଗାରେ ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି। ଅପରେଟିଂ ସିଷ୍ଟମ୍ ନୁହେଁ, ଆପ୍ଲିକେସନ୍ ସଫ୍ଟୱେୟାର ହେଲା। ୱିଣ୍ଡୋଜ୍ ହେଲେ ସେଟା ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍, ବୁଝିଲା? Next, Control, Shift, Alt are called dash keys। ତ ଏଇ କି ମାନଙ୍କୁ କ'ଣ କୁହାଯାଏ? Control key, Shift key, Alt କିକୁ ଆମେ କ'ଣ କହିଥାଉ? ଏଗୁଡ଼ାକୁ ମଡ଼ିଫାୟର କି ନା ଫଙ୍କସନ୍ କି ନା ଆଲଫା ନ୍ୟୁମେରିକ୍ ନା ଆଡ଼ଜଷ୍ଟମେଣ୍ଟ? ତ ମନେ ରଖିବେ, ଆକୁ ଆମର କ'ଣ କୁହାଯାଏ? ମଡ଼ିଫାୟର କି ବୋଲି କୁହାଯାଏ ହେଲା। Function key F1, F2, F5 ହେଲା, ଏଗୁଡ଼ା ସବୁ ଫଙ୍କସନ୍ କି। ଆମେ ସବୁ ସର୍ଟକଟ୍ କି ଡିସ୍କସନ୍ କରିବା। ତ ନେକ୍ସଟ ଦେଇଛି ଦେଖନ୍ତୁ, junk email is also called। Junk ଇମେଲ୍କୁ ଆମେ କ'ଣ କହିଥାଉ ନା ସ୍ପାମ୍ ବୋଲି କହିଥାଉ ହେଲା। ମନେ ରଖିବେ, ଜଙ୍କ ଇମେଲ୍କୁ ଆମେ ସ୍ପାମ୍ ବୋଲି କହିଥାଉ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ତ ଓଭରଅଲ୍ ଫ୍ରେଣ୍ଡସ୍, ଆମେ ଡିସ୍କସନ୍ କଲେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ PDFଟା ମୁଁ ଆପଣଙ୍କୁ ସେୟାର କରିଦେବି ଆମ ଟେଲିଗ୍ରାମରେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଆପଣଙ୍କୁ ଡାଇରେକ୍ଟଲି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଏପରି ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ। So thank you.